ଏବେ କହ ବୁଢା, ତୁ ସେହଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ? ନହେଲେ ତୋର ଏ ବୁଢା ଚମଡ଼ା ଟିକ୍ ଟିକ୍ କରିଦେବି।
କାପୁରୁଷ ଡାକୁ, ଯିଏ ନିଜ ଦେଶର ନିଜ ରାଜମୁକୁଟର ବିଶ୍ୱସ୍ତ ହେଇଥାଏ, ତାର ଚମଡ଼ା ଏତେ କୋମଳ ହେଇନଥାଏ।
ହଁ, କିନ୍ତୁ ଏତେ ଟାଣ ବି ହେଇନଥାଏ ଯେ ଡାକୁ ଗୁଫ୍ରାନର ଚାବୁକର ମାଡ଼ ସହିପାରିବ। ସେଥିପାଇଁ ସିଧାସଳଖ କହିଦେ, ତୁ ସେହଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ?
ମୁଁ ଆଗରୁ ବି କହିଛି ଯେ ଶାହଜାଦା ଜାଲାଲ ତାଙ୍କର ପାହାଡ଼ ଉପର ମହଲକୁ ଯାଇଥିବେ।
ମୂର୍ଖ ବୁଢା, ଏକଥା ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି ଯେ ସେହଜାଦା ଜଲାଲ ପାହାଡ଼ ଉପର ମହଲେ ନାହାନ୍ତି।
ତାହେଲେ ଶିକାରରେ ଯାଇଥିବେ।
ମୂର୍ଖ ବୁଢା, ଡାକୁ ଗୁଫ୍ରାନ ଗୋଟିଏ ଆଖିରେ ନୁହଁ, ହଜାର ଆଖିରେ ଦେଖିଥାଏ। ଆଉ ସେ କଥା ବି ଜାଣିଛି ଯେ ସେହଜାଦା ଜଲାଲ ଶିକାରକୁ ଯାଇନି। ତାକୁ ତୁ କୋଉଠି ଲୁଚେଇ ରଖିଛୁ?
ତାହେଲେ ତ ହଜାର ଆଖିରେ ଦେଖିନେ, ମତେ କାହିଁକି ପଚାରୁଛୁ?
ହଁ, କାହିଁକି ନା ତୁ ଜାଣିଛୁ ସେ କୋଉଠି ଅଛି। କହିଦେ, କହିଦେ କୋଉଠି ଅଛି।
ଏବେ ତ ମୁଁ ଜାଣିନି ସେ କୋଉଠି ଅଛନ୍ତି, କିନ୍ତୁ ଯଦି ବା ମୁଁ ଜାଣିଥାନ୍ତି, ତେବେ ମୁଁ ତୋ ଭଳି ଜଣେ ନୃଶଂସକୁ ସେପରି ଜଣେ ନିରୀହଙ୍କର ଠିକଣା କେବେ ଦେଇନଥାନ୍ତି। କାରଣ ମୁଁ ଜାଣେ ଯେ ତୁ ସେହଜାଦା ଜଲାଲଙ୍କ ସହିତ ଆମର ବାଦଶାହ ସଲାମତ ଆଉ ଏ ଦେଶର ବି ଶତ୍ରୁ ଅଟୁ।
ସେଇଥିପାଇଁ ତ ମୁଁ ତତେ ଏଠିକି ନେଇ ଆସିଛି, କାରଣ ତୁ ମୋର ରହସ୍ୟ ଜାଣିସାରିଛୁ। ଆଉ ଯଦି ମୁଁ ତତେ ଏଠିକି ନେଇ ଆସିନଥାନ୍ତି, ତେବେ ତୁ ଶାହ ଖୁରାମଙ୍କ ପାଖରେ ପହଞ୍ଚି ସାରିଥାନ୍ତୁ। କିନ୍ତୁ ଏବେ ରହସ୍ୟ ରହସ୍ୟ ହେଇ ରହିବ।
ଦେଶଦ୍ରୋହୀ, ନିମକ ହାରାମ, ତୋ ସତ୍ୟକୁ ବନ୍ଦୀ କରି ତାକୁ ତୋ ଜଞ୍ଜିରରେ ବାନ୍ଧି ନେଇ ଭାବୁଛୁ ଯେ ତୁ ତାକୁ ପାଦ ତଳେ ରଖିଦେଲୁ। ଆରେ ବାସ୍ତବତା ତ ଗୋଟେ ସୁଗନ୍ଧ, ଦଲକାଏ ପବନ, ଗୋଟାଏ ଚରମ ସତ୍ୟ, ଯାହାକୁ ଦୁନିଆର କୌଣସି ପ୍ରାଚୀର, କୌଣସି ବଳ, କୌଣସି ଶକ୍ତି ଅଟକେଇ ରଖିପାରିବନି।
ଚୁପ୍ କର
ଆଉ ଏକଥା ବି ଶୁଣି ରଖ ଗୁଫ୍ରାନ, ଯେ ତୁ ତୋର ଅପବିତ୍ର ଇଚ୍ଛାରେ କେବେ ବି ସଫଳ ହେଇପାରିବୁନି, କେବେ ନୁହେଁ।
ମୂର୍ଖ ବୁଢା। ମୋର ଇଚ୍ଛା କେବଳ ଇଚ୍ଛା ନୁହଁ, ବରଂ ଝଡ଼ ବାତ୍ୟାର ସେଇ ପ୍ରାବଲ୍ୟ ଯାହା ବଡ଼ରୁ ବଡ଼ ପ୍ରାଚୀରକୁ ଘାସ ପରି ସାଙ୍ଗରେ ନେଇଯିବ। ତୁ ସେହଜାଦା ଜଲାଲକୁ କୋଉ ପର୍ଯ୍ୟନ୍ତ ଲୁଚେଇ ରଖିବୁ, କୋଉ ପର୍ଯ୍ୟନ୍ତ? ମୋ ଦୃଷ୍ଟି ସେନାର ଦୃଷ୍ଟି ଭଳି, ଦେଖିବୁ ଦିନେ ସେହଜାଦା ଜଲାଲକୁ ଉଠେଇ ନେଇଯିବି, ଆଉ ତା ରାଜ୍ୟାଭିଷେକର ଉତ୍ସବ ଶୋକରେ ପରିବର୍ତ୍ତନ ହେଇଯିବ, ଶୋକରେ। ଆଉ ଏ ଦେଶ ଉପରେ ମୋର ମାନେ ଡାକୁ ଗୁଫ୍ରାନର ଶାସନ ହବ। ସେଥିପାଇଁ ଶେଷ ଥର ତତେ ପଚାରୁଛି, ମୋ କଥା ମାନିଯା ଆଉ କହିଦେ ସେହଜାଦା ଜଲାଲର ଠିକଣା। ବଦଳରେ ମୁଁ ତତେ ମୋର ୱଜିରେ ଆଜମ କରିଦେବି।
ଆରେ ଏମିତି ସମ୍ମାନ ସମ୍ପତ୍ତି ଉପରେ ତ ମୁଁ ଛେପ ବି ପକେଇବିନି।
ତାହେଲେ ଦେଖ ଏ ଗୁଫ୍ରାନ କେମିତି ତୋ ଶରୀରରୁ ଚମଡ଼ାକୁ ଅଲଗା କରୁଛି।
ତାହେଲେ ଉଠା ତୋର ଚାବୁକ ଆଉ ପରଖିନେ ତୋର ସମସ୍ତ ଶକ୍ତି।
ଓ, ତାହେଲେ ଏମିତି କଥା।
ଆହୁରି ମାର, ଆହୁରି ମାର ଗୁଫ୍ରାନ, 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 ଆହୁରି ମାର।
ୟାର ଚମଡ଼ା ତ ପୁରା ଘୁଷୁରୀର। କିନ୍ତୁ କେତେ ପର୍ଯ୍ୟନ୍ତ ସେ ଚୁପ୍ ରହିବ? ଯେ ପର୍ଯ୍ୟନ୍ତ ଇଏ ସେହଜାଦା ଜଲାଲର ଠିକଣା ନ କହିଛି, ତା ସାଥିରେ ପ୍ରତିଦିନ ଏମିତି ବ୍ୟବହାର କରାଯିବ। ହଁ ସଲିମ, ତୁ ସାବଧାନରେ ପହରା ଦଉଥିବୁ। ଏଠି ଯୋଉ କୁକୁର ବନ୍ଧା ହେଇଛି ତା ଉପରେ ସତର୍କ ଦୃଷ୍ଟି ରଖିଥିବୁ, ନହେଲେ ସୁଯୋଗ ମିଳିଲେ ସେ ତତେ ହତ୍ୟା କରିବ, ବୁଝିଲୁ?
ହଁ ସର୍ଦ୍ଦାର।
ହଁ।
ଓହୋ, ଗ୍ରହ ଗଲା। ବାବୁ ସଲିମ, ଏବେ ଆରାମରେ ଶୋଇଯା।
ଏବେ ଏଠିକି ପିମ୍ପୁଡ଼ିଟେ ବି ଆସିପାରିବନି।
ଚାଲ। ଚାଲ ଚାଲ।
ସର୍ଦାର, ଇଏ ବୁଢ଼ା ତ ଭାରି ଧୈର୍ଯ୍ୟବାନ।
ଯଦି ସେ ମୁହଁ ନ ଖୋଲେ ତେବେ?
ତେବେ ମୁଁ ତା ରକ୍ତର ଗୋଟାଏ ଗୋଟାଏ ବୁନ୍ଦା ବି କାଢ଼ିନେବି। ଆଉ ଯଦି ତାପରେ ବି ସେ ମୁହଁ ନ ଖୋଲେ, ତେବେ ତାର ସୁନ୍ଦରୀ ଯୁବତୀ ଝିଅ ଗୁଲସୁମ ଜୀବନ ପଛରେ ମୁଁ ଦି ଚାରିଟା କୁକୁର ଲଗେଇଦେବି, ବାସ୍।
କିନ୍ତୁ ସର୍ଦାର, ବାଦଶାହ ବଞ୍ଚି ଥାଉଁ ଥାଉଁ ଆପଣ ଶେହଜାଦା ଜଲାଲଙ୍କ ପଛରେ କାହିଁକି ପଡ଼ିଛନ୍ତି?
ଆରେ ମୂର୍ଖ, ଲକ୍ଷ୍ୟ ଦୁଇ ପ୍ରକାରର ହେଇଥାଏ। ପ୍ରଥମଟା ଦୂରର ଲକ୍ଷ୍ୟ, ଆଉ ଦ୍ୱିତୀୟଟା ନିକଟର ଲକ୍ଷ୍ୟ। ଆଉ ମୁଁ ସବୁବେଳେ ଦୂରର ଲକ୍ଷ୍ୟ ଭେଦ କରିବାକୁ ଭଲ ପାଏ।
କିନ୍ତୁ ଯଦି ଶେହଜାଦା ଜଲାଲ ନ ମିଳନ୍ତି ତେବେ?
ମୁଁ ଘଟଣାର ଅବସ୍ଥା ଦେଖି ନିଜର ନିଷ୍ପତ୍ତି ବଦଳେଇଥାଏ। ଦୁଇ ଜଣଙ୍କୁ ତ ମୁଁ ନିଶ୍ଚୟ ମାରିବି, କିନ୍ତୁ ପ୍ରଥମେ କାହା ପାଳି ପଡ଼ିବ ଏକଥା ସମୟ କହିବ। ଚାଲ।
କିଏ ତମେ?
ଖୁଦାଙ୍କର ଜଣେ ବନ୍ଦା।
ଖୋଦାଙ୍କ ବନ୍ଦା ତ ସେ ନିଷ୍ଠୁର ଗୁଫ୍ରାନ ବି ଥିଲା, ଯିଏ ମୋତେ ଏତେ ଯନ୍ତ୍ରଣା ଦେଲା, ଏତେ ଚାବୁକ ମାରିଲା ଯେ ମୋ ଦେହ କ୍ଷତବିକ୍ଷତ ହେଇଗଲା। ଏବେ ତମେ ଖୋଦାଙ୍କର ଆଉ ଜଣେ ବନ୍ଦା ହେଇ ଆସିଛ। ହେଲା, ବାକି ଯାହା କାମ ଅଛି ତମେ ପୁରା କରିଦିଅ। ନିଅ ଚାବୁକ ମାର।
ମତେ ବିଶ୍ୱାସ କରନ୍ତୁ, ମତେ ନିଜର ବନ୍ଧୁ ଭାବନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି।
ଆଚ୍ଛା, ସାହାଯ୍ୟ କରିବାକୁ ଆସିଛ। ଯେତେବେଳେ ଅତ୍ୟାଚାର ସରିଗଲା, ଚାବୁକର ପ୍ରହାର ଫଳପ୍ରଦ ହେଲାନି, ସେତେବେଳେ ବନ୍ଧୁତ୍ୱ ଓ ଆଶ୍ୱାସନାର ମୁଖା ପିନ୍ଧି ଆସିଗଲ, ଏଇଆ ନା?
ମତେ ଟିକେ ବିଶ୍ୱାସ କରନ୍ତୁ, ମୋ ମୁହଁରୁ ମୁଁ କ'ଣ ବେଇମାନ ଆଉ ଧୋକାବାଜ ଭଳି ଲାଗୁଛି?
ଏମିତି ତ ଗୋଟାଏ ସାପ ବି ଉପରୁ ସୁନ୍ଦର ଆଉ ଚିକ୍କଣ ଦେଖାଯାଏ, କିନ୍ତୁ ତା ଭିତରେ ଜହର ଭରି ରହିଥାଏ।
ଆପଣ ଅବିଶ୍ୱାସ କରିବା ସ୍ୱାଭାବିକ, କିନ୍ତୁ ମୁଁ ମୋର ସୃଷ୍ଟିକର୍ତ୍ତାର ରାଣ ଖାଇ କହୁଛି, ମୁଁ କାହା ଦ୍ୱାରା ନିୟୋଜିତ ଗୁପ୍ତଚର ନୁହେଁ।
ଆଚ୍ଛା ଆଚ୍ଛା, ଏବେ ତାହେଲେ ତମେ ଆକାଶରୁ ଖସି ପଡ଼ିଲ ନା?
ମୁଁ ଜଣେ ପଥିକ, ଆଉ ମୋ ନାଁ ସିନ୍ଦବାଦ ଜାହାଜୀ।
ତେବେ କଣ ଏ କାରାଗାରକୁ ତମେ ଜିନିଷ ବିକିବାକୁ ଆସିଛ?
ଦେଖନ୍ତୁ, ଯେତେବେଳେ ସେ ଲୋକମାନେ ଆପଣଙ୍କୁ ବାନ୍ଧିକି ଏଠିକି ନେଇ ଆସୁଥିଲେ, ମୁଁ ତାଙ୍କୁ ଅନୁସରଣ କରି ଏଠି ଆସି ପହଞ୍ଚିଲି।
ତମେ ଗୋଟେ କାମ କରିବ,
କୁହନ୍ତୁ।
ଏଠୁ ମତେ ଆଉ ମୋ ସାଥୀମାନଙ୍କୁ ମୁକ୍ତ କରିଦେଇପାରିବ?
କାମ ତ ବହୁତ ସହଜ, କିନ୍ତୁ ଏମିତି ଗୁଫରାନ ସାବଧାନ ହେଇଯିବ।
ତମେ ଠିକ କହୁଛ।
ଯଦି ଆପଣ ମୋ ଉପରେ ଭରସା କରିସାରିଲେଣି, ତେବେ ଗୋଟେ କଥା ପଚାରିବି, କହିବେ?
ପଚାର।
ଏଠିକି ଆସି ମୁଁ ସବୁ କଥା ଶୁଣିଲି, ସେ ଅତ୍ୟାଚାର ଆଖିରେ ଦେଖିଲି ଯାହା ଆପଣଙ୍କ ଉପରେ ଚାଲିଥିଲା। ମୋର ଏଇଆ ହିଁ ଅନୁମାନ ଯେ ସେ ପଟି ବାନ୍ଧିଥିବା ଡାକୁ ସେହଜାଦା ଜଲାଲଙ୍କ ସହିତ ବାଦଶାହ ସଲାମତଙ୍କର ବି ଶତ୍ରୁ, ଆଉ ଏ ଦେଶର ଶାସନକୁ ନିୟନ୍ତ୍ରଣ କରିବାକୁ ଚାହେଁ।
ତମର ଅନୁମାନ ଏକଦମ ଠିକ, କିନ୍ତୁ ତମର ମୋ ପ୍ରତି, ସେହଜାଦା ଜଲାଲଙ୍କ ପ୍ରତି ଆଉ ମେହରାବାଦର ଶାସନ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ?
ଜଣେ ମଣିଷର ଆଉ ଜଣେ ମଣିଷ ପ୍ରତି ଏମିତିରେ ବି ଭଲ ପାଇବା ଥାଏ, କିନ୍ତୁ ସତ କଥା ଏଇଟା ଯେ ମୁଁ ବାଦଶାହ ସଲାମତଙ୍କ ସାହାଯ୍ୟରେ ନିଗାରିସ୍ତାନରେ ପହଞ୍ଚିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଏ ଦେଶରେ ଚାଲୁଥିବା ଅରାଜକତାକୁ ବି ଶେଷ କରିବାକୁ ଚାହେଁ।
ଗୋଫରାନ ଡାକୁ ସହିତ ଏ ଦେଶର କ'ଣ ସମ୍ପର୍କ ମୁଁ ଜାଣିନି। ହଁ, ଏତିକି କିନ୍ତୁ ଜାଣିଛି ଯେ ଡାକୁ ଗୁଫରାନ ସେହଜାଦା ଜଲାଲଙ୍କୁ ତାଙ୍କ ରାଜ୍ୟ ଅଭିଷେକ ହେବା ପୂର୍ବରୁ ନିଜ ରାସ୍ତାରୁ ହଟେଇ ଦେବାକୁ ଚାହେଁ, ଆଉ ତାପରେ ବାଦଶାହ ସଲାମତକୁ ଜୀବନରେ ମାରିଦେଇ ରାଜମୁକୁଟ ଅକ୍ତିଆର କରିବାକୁ ଚାହେଁ। ଆଉ ସେ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ମେହରାବାଦର ଗଳି କନ୍ଦିରେ ରକ୍ତର ନଦୀ ବି ବହାଇ ଦେଇପାରେ।
କିନ୍ତୁ ଏ ଷଡ଼ଯନ୍ତ୍ର ଖବର ଆପଣ ପାଇଲେ କେମିତି?
ମୋର ଦୂରଦୃଷ୍ଟି ବହୁତ ତୀକ୍ଷ୍ଣ। ଦିନେ ମୁଁ ଅନୁଭବ କଲି ଯେ ସେହଜାଦା ଜଲାଲଙ୍କ ଜୀବନ ବିପଦପୂର୍ଣ୍ଣ,
ତେବେ ଆପଣ ଏକଥାର ସୂଚନା ବାଦଶାହ ସଲାମତକୁ ଦେଲେନି କାହିଁକି?
କାରଣ ସେତେବେଳେ ସେହଜାଦା ଜଲାଲ ବାଦଶାହ ସଲାମତଙ୍କର ପାହାଡ଼ ଉପର ମହଲକୁ ଆରାମ କରିବାକୁ ଯାଇଥିଲେ, ଆଉ ମୋ ପାଖରେ ଏତେ ସମୟ ନଥିଲା ଯେ ମୁଁ ଏ ଖବର ବାଦଶାହ ସଲାମତକୁ ଦେଇଥାନ୍ତି।
ତାପରେ ଆପଣ କ'ଣ କଲେ?
ଯେମିତି ମୁଁ ବିପଦର ଗନ୍ଧ ବାରିଲି, ମୁଁ ସେହଜାଦା ଜଲାଲଙ୍କୁ ବାଦଶାହ ସଲାମତଙ୍କ ମହଲରୁ ନେଇ ଗୋଟେ ଏମିତି ଜାଗାରେ ଲୁଚେଇ ଦେଲି ଯୋଉଠି ତାଙ୍କ ଉପରେ କୌଣସି ଆଞ୍ଚ ଆସିବନି।
ୟାର ଅର୍ଥ ବାଦଶାହ ସଲାମତ ବି ଏସବୁ ଜାଣନ୍ତି ନାହିଁ ଯେ ଆପଣ ସେହଜାଦା ଜଲାଲକୁ କୋଉଠି ଲୁଚେଇ ଦେଇଛନ୍ତି?
ହଁ, ୟା ପରେ ମୁଁ ବାଦଶାହ ସଲାମତଙ୍କ ପାଖରେ ପହଞ୍ଚିଥାନ୍ତି, କିନ୍ତୁ କେଜାଣି ଗୁଫରାନ କେମିତି ଏ ଖବର ଜାଣିପାରିଲା ଆଉ ସେ ମୋତେ ବାନ୍ଧି ଆଣି ଏ କାରାଗାରରେ ରଖିଦେଲା।
ଏବେ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ତମେ ମୁଦି ନେଇ ଆରିଫ ଶାହାଙ୍କ ମଜାର ପାଖରେ ପହଞ୍ଚିବ। ଇଏ ଗୋଟେ ପ୍ରସିଦ୍ଧ ଜାଗା। ତମେ ସେଠିକାର ମଜାରର ମୁଜାବରଙ୍କୁ ଦେଖା କରିବ, ଯାହାଙ୍କ ନାଁ ତବରେଜ।
କିନ୍ତୁ ଏ ମୁଦିର ରହସ୍ୟ କ'ଣ?
ଏ ମୁଦିରେ ମୁଁ ବାଦଶାହ ସଲାମତଙ୍କ ନାଁରେ ଗୋଟେ ସନ୍ଦେଶ ଲେଖିଦେଇଛି, ତାଙ୍କୁ ବିପଦରୁ ସତର୍କ କରିଦେଇଛି। ଯଦି ଏ ସନ୍ଦେଶ ବାଦଶାହ ସଲାମତଙ୍କ ନିକଟରେ ପହଞ୍ଚିଯାଏ, ତେବେ ସେ ତମ ସାହାଯ୍ୟରେ ଏଠିକି ଆସିବେ ଆଉ ଏଥିରେ ଗୁଫରାନର ଶେଷ ହେଇଯିବ,
ହଁ, ଭଲ କଥା। ମୁଁ ଏଠୁ ଯାଇ ପ୍ରଥମେ ଆରିଫ ଶାହଙ୍କ ମଜାରରେ ପହଞ୍ଚି ସେଠାକାର ମୁଜାବରକୁ ଏ ମୁଦି ଦେଇଦେବି, ଆଉ ପୁଣି ବାଦଶାହ ସଲାମତଙ୍କ ପାଖେ ପହଞ୍ଚିବି।
ଆଉ ତାପରେ ତମେ ଖୁବ୍ ସହଜରେ ନିଗାରିସ୍ତାନରେ ବି ପହଞ୍ଚି ପାରିବ।
କେଜାଣି ସେମାନେ ଆବ୍ବାଜାନଙ୍କ ସହିତ କେମିତି ବ୍ୟବହାର କରିବେ। ମୋ ମନ କଣ ହେଇଯାଉଛି, ଭାବିଲା ବେଳକୁ କେମିତି କେମିତି ଲାଗୁଛି।
ଖୁଦା ଉପରେ ଭରସା ରଖ ମା। ଏ ଦୁନିଆରେ ଯାହାର କେହି ନଥାନ୍ତି ତାର ଖୁଦା ଥାଏ।
ଆଚ୍ଛା, ଯଦି ଆମେ ସେ କାରାଗାରକୁ ଯାଉ ତାହେଲେ?
ଏଥିରେ ତ ସମସ୍ୟା ଆହୁରି ବଢ଼ିଯିବ। ଏ ପରିସ୍ଥିତିରେ ଆଗକୁ ବୁଝି ବିଚାରି କାମ କରିବାକୁ।
କିନ୍ତୁ ଯଦି ସେମାନେ ଅବ୍ବାଜାନଙ୍କୁ ମାରିବାକୁ ଚେଷ୍ଟା କରନ୍ତି ତେବେ?
ମୁଁ ତୋତେ ଆଗରୁ ବି କହିଛି, ଯଦି ସେ ତୋ ଆବ୍ବାକୁ ମାରିବାକୁ ଚାହିଁଥାନ୍ତେ ତେବେ କେବେଠୁ ମାରିସାରନ୍ତେଣି। ମୋର କହିବା କଥା ଯେ ତୋ ଆବ୍ବାକୁ ବନ୍ଦୀ କରିବାର ଅର୍ଥ ଆଉ କିଛି।
ଚାଚାଜାନ, ଇଏ ଆପଣ କଣ କଲେ?
ଇଏ ସେମାନଙ୍କୁ ଅନୁସରଣ କରି ଭିତରକୁ ଯାଇଥିଲା। ସେ ବହୁତ କଥା ଜାଣିପାରିଥିବ।
ଚାଲ। ସଲିମ, ସବୁ ପ୍ରସ୍ତୁତି ସରିଛି?
ଆପଣଙ୍କ ଆଦେଶ ଅନୁସାରେ ସବୁ ଠିକ ଠାକ ଚାଲିଛି ସର୍ଦ୍ଦାର।
ଅନୱର।
ହଁ ସର୍ଦ୍ଦାର।
ସବୁ ପ୍ରସ୍ତୁତି ଠିକ ଚାଲିଛି ନା?
ହଁ ସର୍ଦ୍ଦାର।
ନିସାର।
ହଁ ସର୍ଦ୍ଦାର।
ବାଦଶାହ ସଲାମତଙ୍କର ଶେଷ ପାଇଁ ସବୁ ବ୍ୟବସ୍ଥା କରିସାରିଛୁ ତ?
ହଁ ସର୍ଦ୍ଦାର, ମୁଁ ସେ ଔଷଧ ମଲ୍ଲିକା ଆଲିଆଙ୍କର ପ୍ରିୟ ଦାସୀ ଅଫସାକୁ ଦେଇଛି। ସେ ବହୁତ ଚାଲାକିରେ ସେ ଔଷଧ ବାଦଶାହ ସଲାମତଙ୍କ ଘୋଡ଼ାକୁ ଖୁଆଇଦେବ।
ସାବାସ, ସାବାସ। ଏବେ ବାଦଶାହ ସଲାମତଙ୍କୁ ଆରାମରେ ଶିକାର କରିବାକୁ ଛାଡ଼ିଦିଅ। ଆଲ୍ଲାହୁ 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 ଆଲ୍ଲାହୁ।
ନାରେ ତକବୀର, ଆଲ୍ଲାହୁ ଅକବର।
ଆଲ୍ଲାହୁ
ଆଲ୍ଲାହୁ ଅକବର।
ଆଲ୍ଲାହୁ
ଆଲ୍ଲାହୁ ଅକବର। ନାରେ ତକବୀର,
ଆଲ୍ଲାହୁ।